ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକଙ୍କୁ କରୋନା ଯୋଦ୍ଧା ସମ୍ମାନ ଓ ସମ୍ବର୍ଦ୍ଧନା ପ୍ରଦାନ। ଆଜି କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକଙ୍କୁ ଓଡିଶା ଲାଇଭ୍ ଟିଭି ଚ୍ୟାନେଲ ପରିବାର ପକ୍ଷରୁ କରୋନା ଯୋଦ୍ଧା ଭାବେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବିନାରାୟଣ ପତି, ବିଜ୍ଞାନ ଶିକ୍ଷକ ଓ ସମାଜସେବୀ ଶ୍ରୀଯୁକ୍ତ ପାର୍ଥ ସାରଥୀ ବେହେରା, ଓଡ଼ିଆ ଚଳଚ୍ଚିତ୍ର ପ୍ରଡ୍ୟୁସର ଏବଂ ସମାଜସେବୀ ମାନସ କୁମାର ସାହୁ ଏବଂ ଓଡିଶା ଲାଇଭ୍ ଟିଭି ଜିଲ୍ଲା ପ୍ରତିନିଧି ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ଦୂର୍ଗା ପ୍ରସାଦ ପତି, ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ ଏବଂ ସଂଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟପ୍ରିୟ ଦାସ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, AM media 24।
ଅଛି। ତେଣୁ ଆଜି ସମୟ ବାହାର କରି ଆଜି ଏଇ ଆମେ ଆସିଥିଲୁ ସାର୍ଙ୍କୁ ସମ୍ମାନିତ କରିବା ପାଇଁ। ସମ୍ମାନିତ କରିବା ଉଦ୍ଦେଶ୍ୟ ହେଉଛି, ପ୍ରମୋଦ ବାବୁ ଯେଉଁ ମହନୀୟ କାମ ବର୍ତ୍ତମାନ ଏଇ ଲକଡାଉନ୍ ସଟଡାଉନ୍ ମଧ୍ୟ କରୁଛନ୍ତି ସଦର ଥାନା ଆଇଆଇସି ହିସାବରେ। ତେଣୁ ତାଙ୍କର ଏଇ ଜିଲ୍ଲା ପାଖରୁ ଆରମ୍ଭ କରି ଏ ପଟ୍ଟାମୁଣ୍ଡେଇ ସେଠି ଥିଲାବେଳେ ବିଭିନ୍ନ ପ୍ରଶଂସାର ପାତ୍ର ହେଇପାରିଥିଲେ ଏବଂ ନିଜର ଏଇ ଲକଡାଉନ୍ ସଟଡାଉନ୍ ମଧ୍ୟରେ ନିଜର ପରିବାରକୁ ତୁଚ୍ଛ କରି, ପିଲାପିଲିଙ୍କୁ ଅଣଦେଖା କରି କୋଭିଡ଼-19ରେ ଲୋକମାନେ କେମିତି ସଚେତନ ହେବେ ସେଥିପ୍ରତି ସବୁ ଜୀବନ ପ୍ରତି ଭ୍ରୂକ୍ଷେପ ନ କରି ସିଏ ଏହି ପ୍ରୟାସ କରାଉଛନ୍ତି ଏବଂ ବିଭିନ୍ନ ସଭା ସମିତିରେ ବଦାନ୍ୟ ବ୍ୟକ୍ତି ଯିଏକି ଆଇଆଇସି ମହାଶୟଙ୍କୁ ଡାକି ତାଙ୍କୁ ଏଇ କରୋନା ଯୋଦ୍ଧା ଭାବେ ସମ୍ମାନିତ କରୁଛନ୍ତି। ତେଣୁ ଆମେ ବିଭିନ୍ନ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲୁ ଯେ ମୁଁ ପରିବେଶ ବିବିଧତାରେ ବହୁତ ଦେଖିଲି, ସୋସିଆଲ ମିଡ଼ିଆରେ ସାର୍ଙ୍କୁ ବିଭିନ୍ନ ବନ୍ଧୁମାନେ ଆସି, ବିଭିନ୍ନ ସଂସ୍ଥାରୁ ବନ୍ଧୁମାନେ ଆସି ଏଇ ତାଙ୍କର ପ୍ରଶଂସନୀୟ କାମକୁ ଦେଖି ଆଜି ସମ୍ମାନିତ କରୁଛନ୍ତି। ସେଥିପ୍ରତି ଆମେ ଆଜି ସାର୍ଙ୍କୁ ସମ୍ମାନିତ କଲୁ। ତେଣୁ ଅନୁରୋଧ କରିବି, ଏଇ ବଦାନ୍ୟ ବ୍ୟକ୍ତି ଯେ ଆଇଆଇସି ମହୋଦୟ ଆମର ଏଇ ଯେଉଁ ସମ୍ବର୍ଦ୍ଧିତ ହେଲେ, ସେଥିପ୍ରତି ମୁଁ ଏବଂ ମୋର ବନ୍ଧୁ ଯେ ମନୋଜ ଭାଇ ଏବଂ ଆମର ମାନ ଭାଇ ଆସି ଆଜି ଆମେ ସମସ୍ତେ ଗହଣରେ ଆଜି ସାର୍ଙ୍କୁ ସମ୍ମାନିତ କଲୁ। ସେଥିପ୍ରତି ନିଜକୁ ଭାରି ମୁଁ ଆନନ୍ଦିତ କରୁଛି ଯେ ଗର୍ବ ଅନୁଭବ କରୁଛି ଯେ ଏଭଳି ଏକ ସମ୍ବନ୍ଧିତ ସଭାରେ ସମୟ ସାମାନ୍ୟ ଦେଇକରି ଆମକୁ ଆଜି କୃତଜ୍ଞତା ଜ୍ଞାପନ କଲେ। ସେଥିପ୍ରତି ମୋର ଆଜି ଏଇ ସମାଜସେବୀ ହିସାବରେ ଆଜି ପ୍ରୟାସ ଥିଲା।